ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ଆଜି ଆମେ ଗୁଡ଼ି ଉଡ଼େଇବାକୁ ଯିବା। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ଗୁଡ଼ି ଉଡ଼ାନ୍ତି, ତ ସେଥିଲାଗି ମୋ ପୁଅର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର ଗୁଡ଼ି ଉଡ଼ା।
10 ଟଙ୍କା କାଇଁ?
20 ଟଙ୍କା ବଢ଼େଇଛି, 70 ଟଙ୍କା ପେନ୍ ନେଇ ଆସିଥିଲି ମୁଁ।
ତ ଆଜି ଆମେ ଚାଲିଲୁ ଗୁଡ଼ି ଉଡ଼େଇବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ଗୁଡ଼ି ଉଡ଼େଇବା। ପବନଟା କୋଉଟା ଦେଖ, ଆଗ ଚେକ୍ କର କୁଆଡ଼େ ଯାଉଛି, ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? ଛୋଟବେଳରେ ଏଇସବୁ କାମ କରିବାକୁ ବହୁତ ମଜା ଲାଗେ ନା? ଆଉ କ'ଣ ଏ ବୟସ ଆସିବ ନା ଆଉ ସମୟ ଆସିବ? ସେଥିଲାଗି ମୋ ପୁଅ ଯେତେବେଳେ କହିଲା ଗୁଡ଼ି ଉଡ଼େଇବାକୁ ଯିବା, ମୁଁ କହିଲି ହଉ ଚାଲ, ମୁଁ ତୋ ସାଙ୍ଗରେ ଯାଉଛି, ଠିଆ ହେବି, ତୁ ଗୁଡ଼ି ଉଡ଼େଇବୁ ଟିକେ, ତାପରେ ପଳେଇ।
କେତେ ଜୋର ପବନ ହଉଛି ନା?
ତ ମୋ ପୁଅ ଦେଖନ୍ତୁ ଏଇଠି ଗୁଡ଼ି ଉଡ଼ଉଛି, ତ ମୁଁ ସେଥିଲାଗି ତା ସାଙ୍ଗରେ ଆସିଛି। ଗୁଡ଼ି ଦେଖ ଆମର କେତେ ଉପରକୁ ଉଠିଲାଣି। ଇସ୍, ଗୁଡ଼ି କୁଆଡ଼େ ଦେଖାଯାଉନି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗାଈ କେମିତିଆ ଦେଖାଯାଉଛି ତା ମୁହଁ ଦେଖିଲେ। ଇଏ ହେଉଛି ଗିର୍ ଗାଈ। ଏଇ ତ ଏଡ଼େ ବାଳୁଙ୍ଗା ହେଇଗଲୁଣି, ସେ ତାର ବାଡ଼ ଡେଇଁକି ପଳେଇ ଯାଉଛି ଗୁଡ଼ି ଉଡ଼େଇବ ବୋଲିକି। ଏମିତି ନିଶା ଶୁଭମକୁ, ଏମିତି ଗୁଡ଼ି ନିଶା ଯେ ସେ ତାର ବାଡ଼ ଡେଇଁକିରି ପଳେଇ ଯାଉଛି ସେକଡ଼କୁ। ତ ସାଙ୍ଗମାନେ, ମୋତେ ବି ଏ କଣ୍ଟା ବାଡ଼ ଡେଇଁକି ଯିବାକୁ ପଡ଼ୁଛି, ଦେଖନ୍ତୁ। ଇରେ ବାବା, କାଇଁ ଦେଖଉଛି, ରହିଥା, ଯାଉଛି। ତ ଆଜି ବି କାହିଁକି ମୋର ବି ଟିକେ ଭାରି ଇଚ୍ଛା ହେଲା, ତ ସେଥିଲାଗି ମୁଁ ବି ଗୁଡ଼ି ଉଡ଼େଇ। ଦେଖନ୍ତୁ, ଏଇଖା ଗଳି ପଡ଼ିଥାନ୍ତା ତଳକୁ। ତ ମୋ ପୁଅ ଦୌଡ଼ି ଦୌଡ଼ିକି ଆସିକି ପୁଣି ଗୁଡ଼ିକି ଟେକିକି ରଖିଲା।
ଗୋଟେ ଗୋଟେ ରଖିଲିନି।
ପୁଣି ଯଦି ଗଳି ପଡ଼ିବ?
ଛାଡ଼େ। ଧର ଧର ଧର।
ତଳୁ
ଧର, ଧର, ଧର।
ଛିଡ଼ିଯିବ ଯଦି କ'ଣ ହବ?
ପଳେଇବ ସାଡ଼େ।
କୁଆଡ଼େ?
ମୋର ସାର୍ ଗୋଟେ 10 ଟଙ୍କିଆ ଗୋଟେ ଗୁଡ଼ି ଆଣିଥିଲି, ପଳେଇଲା 20 ଟଙ୍କାଟେ ଦେଇକି। ବହୁତ ବଡ଼ ଗୁଡ଼ି।
ଆଉ ଟାଣିବି?
ନାଇଁ, ଆଉ ଟାଣ ଟାଣ, କଟିଯିବ, ହାତ କଟିଯିବ ମୋର।
ଏ ଗୁଲି ସୂତା, ଇଏ କ'ଣ ହେଇଛି ମାଞ୍ଜା ସୂତା ଯେ ହାତ ହଁ।
କଟିଯିବ ଯେ। ଘଷି ହେଇଗଲେ କଟିଯିବ ହାତ।
ବୋଲୁ, ଗୁଡ଼ି ବା ଯେମିତି ଟାଣୁଛି, ମୁଁ ଉଡ଼ିଯିବି ତା ସାଙ୍ଗରେ। ଗୁଡ଼ି ଯଦି ଟାଣୁଛି ସତରେ ଶୁଭ ଉପରକୁ ଉଠିବ। କଲୁ, ଦେଖଉନୁ ଟ୍ରିକ୍ ଏମିତି। ଆଉ ଥରେ କଲୁ, ସତରେ ଉଠୁଛି ଉପରକୁ ଏମିତି ଟାଣିଲେ। ତ ସାଙ୍ଗମାନେ ଦେଖ, ମୋ ପୁଅ ଯେମିତି କହୁନଥିଲା ସେମିତି ଟାଣିଲେ ଗୁଡ଼ି କେତେ ଉପରକୁ ଉଠି ଯାଉଛି। ଭଉଁରୀ ଖାଇଲା। ଇସି।
ଦେଖୁନ, ଏଇଟାକୁ ଦେଖ।
କ'ଣ ଏଇ ତଳକୁ ଖସିଲା, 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 ଖସିଲା ଗଛରେ। ଏ ଉଠିଲା, ଉଠିଲା।
ଆଉ ରିସ୍କ ନିଆବନି।
ଆଉ ରିସ୍କ ନବନି କାହିଁକି?
ଏମିତି ଘୋଷାଡ଼ି ଦବୁ।
ହଁ, କେମିତି ଘୋଷାଡ଼ି ଦେଲେ?
ତଳୁ ଯେତେବେଳେ ଖସୁଥିବ, ଏମିତି ଭଟିନା ଘୋଷାଡ଼ି ଦେଲେ ବୁଲିବ ଗୁଡ଼ି।
ବୁଲିବ ଜୋରେ?
ହଁ, ବୁଲିବ ହେଲା, ଭଉଁରୀ ଖାଇବ।
ହଁ, ତାପରେ?
ଉପରୁ ଯେତେବେଳେ ହଉଥିବ ସେତେବେଳେ ଟାଣିବ।
ହଁ, ତାହେଲେ ଗୁଡ଼ି ଉଡ଼େଇବାର ବି ଟ୍ରିକ୍ ଅଛି। ତୁ କୋଉଠି ଶିଖିଲୁ କହିଲୁ? ମାମୁଁ ଘର ନାଁ କହୁଛୁ, ଅପବାଦ ଦଉଛୁ। ମାମୁଁ ଘର ସେଠି କିଏ ଗୁଡ଼ି ଉଡ଼ାଏ? ନାରାୟଣ ଘର। ତ ମୋ ପୁଅ କହୁଛି କୁଆଡ଼େ ସେ ଗୁଡ଼ି ଉଡ଼ା ମୋ ଆମ ଘରୁ ଶିଖି ଆସିଲା। ଆମ ଘର ଆଡ଼େ ତ କେହି ଗୁଡ଼ି ଉଡ଼ାନ୍ତିନି। ଏ ଭାରି ମିଛଟା। ସତ କଥା କହ, ଗୁଡ଼ି ତ ହଁ।
ଗଉଡ଼ ସାହିରେ। ଗଉଡ଼ ସାହିରେ ଶିଖି ଯାଇଛି।
ବେହେରା ସାହିରୁ। ତ ସାଙ୍ଗମାନେ, ମୁଁ ଇଏ ଆମ ଗାଁରେ ଆଉ ଆମ ଘର ପାଖରେ ଯେଉଁ ସାହି ଅଛି, ସେଇଠି ଯାଇକି ଗୁଡ଼ି ଉଡ଼ା ଶିଖିଛି। ତ ଏଇ 2-4 ଦିନ ଗଲା, ତ ଗୁଡ଼ି ଉଡ଼ା ଶିଖେଇକି ଆର ଆସିଗଲା ଏଠିକି। ତ ସବୁ ବର୍ଷ ଏମିତି ଗୁଡ଼ି ଉଡ଼ାଏ, କିନ୍ତୁ ମୁଁ ତାକୁ ଛାଡ଼େନି। କିନ୍ତୁ ଏ ବର୍ଷ ମୁଁ ତାକୁ ସାଙ୍ଗରେ ନେଇକି ଆସିଛି ଗୁଡ଼ି ଉଡ଼େଇବା ପାଇଁ। କଣ୍ଟାରେ କାହିଁ ପଡ଼ିବ?
ଭଉଁରୀ ଖାଇବ ତାକୁ।
ଭଉଁରୀ ଖାଇବ।
ଦେଖ, ଭଉଁରୀ ଖାଇଲେ ଦେଖ। ଦେଖ, ନଇଲା ଦେଖ, ଏମିତି ହେଲା, ଦେଖ, ଦେଖୁନୁ। ଯୁଆଡ଼କୁ ମୁହଁ ଥିବ ସାଡ଼େ ଟାଣିବ, ଦେଖ।
ହଁ।
ଭଉଁରୀ ଖାଇଲା।
ହଁ, କାହିଁ ଭଉଁରୀ ଖାଉଛି?
ଗ୍ରୀନ୍ କଲର୍ ସୂତାଟା ପଳେଇଲା, କଣ ଗୋଟେ କଥା। ଭଉଁରୀ ଖାଇଲା।
ତ ଦେଖନ୍ତୁ ସାଙ୍ଗମାନେ, ଗୁଡ଼ି କେମିତି ଭଉଁରୀ ଖାଉଛି, ତାପରେ ପୁଣି ଉଡ଼ିଲା।
ଉଡ଼ି ଉଡ଼ି ପବନରେ ଯିବ। ନାଇଁ ନାଇଁ, ଗହିରକୁ ଯିବାର ନାହିଁ। ଦେଖନ୍ତୁ, ଏଠି କେତେ ଚାଷ ହେଇଛି। ଆମେ ଗୁଡ଼ି ଉଡ଼େଇବାକୁ ଆସିଛୁ। ତ ଆମର ଏଠି ଧାନ ସବୁ କଟା ହେଇସାରିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କଖାରୁ ଗଛ। ତ କଖାରୁ ଗଛରେ ଲଟା ମାଡ଼ିକି ଏଠି ସବୁ ଯାକ କଢ଼ା ଦେଇଦେଲାଣି। ତ ଫଳ ଆସିବା ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ ଆମ ବିଲ। ତ ଏଇଠି ସୋଲାର ତାର ଦିଆହେଇଛି। ତ ଦେଖନ୍ତୁ ଆମ ବାଡ଼ି ସେପଟରେ। ମାଙ୍କଡ଼ ବୋଧେ ଏଇଠି ଅଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗଛରେ ଦେଖନ୍ତୁ ମାଙ୍କଡ଼ ବସିଛନ୍ତି। ଜୁମ୍ କଲେ ବି ଦେଖାଯାଉନି। କଖାରୁ ତଳେ ଲାଗିଛି। ତ ହନୁମାନଙ୍କୁ ଦେଖନ୍ତୁ, ହନୁମାନ ସବୁ କେମିତି ବସିଛନ୍ତି ଗଛରେ। ଆରେ ବାବା, ବିଶ୍ରାମ ଟାଇମ୍ ଏଇଖିଣା, ବିଶ୍ରାମ ନେଉଛନ୍ତି। ଆଉ ତ ବିଶ୍ରାମ ନେଇକି ଏଇଠି ଲୁଚିକି ନାଙ୍ଗୁଡ଼ ଓହଳେଇକି ବସିଛନ୍ତି। ହାଇ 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 ମଙ୍କି। ତ ଅନଉଛନ୍ତି। Hi monkey, hi, how are you? ଚାଲ, ଟାଇମ୍ ହେଇଗଲା, ଘରକୁ ଚାଲ। ଯେତେ ଛୁଟିରେ ମସ୍ତି କରିବା କଥା କରିଦେଲ, ଚାଲ ଏଥର ଘରକୁ। ତ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ମୋ ପୁଅକୁ ଯେହେତୁ ମୁଁ ତ ମୋ ପୁଅକୁ ସାଙ୍ଗରେ ନେଇକି ଆସିଥିଲି ମୁଁ ଗୁଡ଼ି ଉଡ଼େଇବା ପାଇଁକି। ତ ଟାଇମ୍ ହେଇଗଲା, ଆମେ ଏଥରକ ଚାଲିଲୁ, ଗଲେ ରୋଷେଇବାସ କରିବୁ। ତ ସାଙ୍ଗମାନେ, ଆଉ ଯଦି ଆମ ଚ୍ୟାନେଲଟି ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ଼ି ଗୁଡ଼ି। ତ ସାଙ୍ଗମାନେ, ଆମ ଗୁଡ଼ି ଏଥରକ ଲ୍ୟାଣ୍ଡ କରିବାକୁ ଯାଉଛି। ତ ଦେଖନ୍ତୁ। ତ ଗୁଡ଼ିଟି ଆମର ଲ୍ୟାଣ୍ଡ କରିଯାଇଛି। ତ ଦେଖନ୍ତୁ, ଏଇଠି ଆସିକି ଲଟା ଉପରେ ପଡ଼ିଯାଇଛି। ତ ମୋ ପୁଅ କାଢ଼ିକି ଆଣିଲା। ତ ସାଙ୍ଗମାନେ, ଆମର ଗୁଡ଼ି ଉଡ଼ା ସରିଗଲା।
ଧର ଗୋଟେ ଧର।
ହୁଁ, ଧରିକି। ଉଡ଼େଇଲୁ ଆଉ ଥରେ ଭଲ କି। ତୁ ଗୁଡ଼ି ଉଡ଼ା କୋଉଠି ଶିଖିଲୁ? ମୋ ପୁଅ ରାଗିଗଲାଣି। ତ ତିନିଥର ପଚାରିଲା, ଗୁଡ଼ି ଉଡ଼ା କୋଉଠି ଶିଖିଲୁ? ମାମୁଁ ଘରୁ। ଛାଡ଼ିଲୁ ଆଉ ଥରେ ଟିକେ। ଚାଲ ଯିବା, ଯିବା ଘରକୁ ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଧାନ ଥୁଆ ହେଇଛି। ସବୁ ଯାକ ଧାନ ସବୁ ଅମଳ ହବ ବୋଲିକି ଏଠି ଧାନ କଟା ହେଇକି ସବୁ ଗଦା ମରା ହେଇକି ବନ୍ଧା ହେଇକି ଥୁଆ ହେଇକି ସବୁ ଯାକ। ଇଏ ପୁରା ଚେୟାରରେ ବସିଛନ୍ତି ହନୁମନ୍ତ। ତ କାଳେ ଗୋଳେଇବ। ଇରେ ଇରେ, ଇସି ଶୁଭମ, ଶୁଭମ ଗୋଡ଼େଇବ, ଗୋଡ଼େଇବ। ଇଲେ ବୋପା, ଶୁଭମ ବାଡ଼ି ଆଡ଼େ କେବେ ଯିବା ଯାଉନି। ତ ସାଙ୍ଗମାନେ ଦେଖିଲେ କେମିତି ମାଙ୍କଡ଼ ଆମକୁ ହଇରାଣ କଲା, ଗୋଡ଼େଇକି କାମୁଡ଼ି ଦେଇଥାନ୍ତା। ତ ଆମେ ଗୁଡ଼ି ଉଡ଼େଇକି ମା ପୁଅ ଘରକୁ ଆସିଲୁ। ତ ସାଙ୍ଗ ହେଇକି ଯାଇଥିଲୁ, ସାଙ୍ଗ ହେଇକି ଆସିଲୁ। ତ ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟି ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।